ଭାରତ ରତ୍ନ ପାଇଁ ଦାବି କରୁଥିଲା ବିଜେଡି, ହେଲେ କେନ୍ଦ୍ରମନ୍ତ୍ରୀ କହିଦେଲେ ନବୀନଙ୍କୁ ମିଳୁ ଭାରତ ରତ୍ନ। ହଠାତ୍ କେନ୍ଦ୍ରମନ୍ତ୍ରୀ କାହିଁକି ଦେଲେ ଏତେ ବଡ଼ ବୟାନ? ନବୀନଙ୍କ ନେତୃତ୍ୱ, ବିକାଶ ଓ ସଫଳତାକୁ କେନ୍ଦ୍ରମନ୍ତ୍ରୀ କଲେ ପ୍ରଶଂସା। ବିଜୁ ଲିଗାସି ପରେ ଏବେ ଚାଲିଛି କି ନବୀନ ଲିଗାସି? ଉଠିଲା ପ୍ରଶ୍ନ, ବାପ ନା ପୁଅ, କିଏ ଭାରତ ରତ୍ନ ପାଇଁ ହକଦାର? ଜାତୀୟ ଗଣମାଧ୍ୟମରେ ପୁଣି ଚର୍ଚ୍ଚାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ ନବୀନଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ଆଉ ତାଙ୍କ ନେତୃତ୍ୱ ପାଇଁ ନବୀନ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରିବା ପାଇଁ କହିଛନ୍ତି, ଏହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। କାହିଁକି ନା ଯେତେବେଳେ ବିଜୁ ଜନତା ଦଳ ସଂସଦ ଏବଂ ସଂସଦ ବାହାରେ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପାଇଁ ଦାବି କରି ଆସୁଛନ୍ତି, ଏବେ ହଠାତ୍ ତାଙ୍କ ପୁତ୍ର ନବୀନ ପଟ୍ଟନାୟକଙ୍କ କଥା ଉଠିବା କିଛି ଭିନ୍ନ ଲାଗୁଛି। ବଡ଼ କଥା ହେଉଛି, ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏକଥା ଜାତୀୟ ଗଣମାଧ୍ୟମରେ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସେ କେଉଁଠି ନା କେଉଁଠି ପ୍ରଶଂସା କରିଛନ୍ତି। ଏଥିସହ ତାଙ୍କ ସରକାର ସମୟରେ ହୋଇଥିବା ବିକାଶ ଓ ସରକାରଙ୍କ ସଫଳତା କଥା କହିଛନ୍ତି। ଏସବୁ ଦୃଷ୍ଟିରୁ ନବୀନ ଭାରତ ରତ୍ନ ପାଇବାର ହକଦାର ବୋଲି ଗିରିରାଜ କହିବା ପରେ ଏହାକୁ ନେଇ ଓଡ଼ିଶା ରାଜନୀତିର ଚାଣକ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ହଠାତ୍ କାହିଁକି ଏକଥା କେନ୍ଦ୍ରମନ୍ତ୍ରୀ କହିଲେ, କେଉଁ ପରିପ୍ରେକ୍ଷୀରେ ଉଠାଇଲେ? ଯେଉଁଠି ନିର୍ବାଚନ ବେଳେ ନବୀନ ସରକାରଙ୍କ ବିଫଳତା କଥା କହି କେନ୍ଦ୍ର ବିଜେପିର ଶୀର୍ଷ ନେତୃତ୍ୱ ଟାର୍ଗେଟ କରୁଥିଲେ, ସେତେବେଳେ ଗିରିରାଜ ହଠାତ୍ ଏଭଳି ମନ୍ତବ୍ୟକୁ ନେଇ ଝଡ଼ ହେବା ସ୍ୱାଭାବିକ କଥା। କେବଳ ନବୀନ ନୁହନ୍ତି, ଗିରିରାଜ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କଥା ବି କହିଛନ୍ତି। ନୀତିଶଙ୍କୁ ବି ଭାରତରତ୍ନ ମିଳିବା ଦରକାର ବୋଲି ଗିରିରାଜ କହିଛନ୍ତି। ତେବେ ଆଗକୁ ବିହାର ନିର୍ବାଚନ ରହିଛି, ନୀତିଶଙ୍କ କଥା ଉଠାଇବା ପଛରେ କିଛି ଭିନ୍ନ ରାଜନୀତି ଥାଇପାରେ। ହେଲେ ନବୀନଙ୍କ କଥା କାହିଁକି ଉଠିଲା, ତାକୁ ନେଇ ପ୍ରଶ୍ନ।